ଫାଉଣ୍ଡେସନ ପକ୍ଷରୁ ନିଯୁକ୍ତି ମେଳା 2026 ପାଇଁ ସାମ୍ବାଦିକ ସମ୍ମିଳନୀ। ଆସନ୍ତା 6 ସେପ୍ଟେମ୍ବର 2026ରେ ଅନୁଷ୍ଠିତ ହେବ ନିଯୁକ୍ତି ମେଳା। ପ୍ରିଲିନ ଫାଉଣ୍ଡେସନ ପକ୍ଷରୁ ବାଙ୍କି ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ନିଯୁକ୍ତି ମେଳା ଆୟୋଜନ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀ। କିଭଳି ଅଧିକରୁ ଅଧିକ ଶିକ୍ଷିତ ଯୁବକ ନିଯୁକ୍ତି ପାଇପାରିବେ, ସେ ଦିଗରେ ସମସ୍ତ ପ୍ରୟାସ ଅନୁଷ୍ଠାନ ପକ୍ଷରୁ କରାଯିବ ବୋଲି ସୂଚନା ଦେଇଛନ୍ତି ପ୍ରିଲିନ ଫାଉଣ୍ଡେସନ ଚେୟାରମ୍ୟାନ୍ ଶୁଭ୍ରାଲିନ ମିଶ୍ର।
ଯାହାଫଳରେ ଆମର ଯେଉଁ ପିଲାମାନେ, ଯାହା ସେ କହିଲେ, ପ୍ରତିବର୍ଷ ଆମେ 600ରୁ 650, 700 ପର୍ଯ୍ୟନ୍ତ ପିଲା ଗ୍ରାଜୁଏଟ୍ ହେଉଛନ୍ତି। ସମସ୍ତେ ହାୟର ଷ୍ଟଡ଼ିକୁ ଯାଇପାରିନଥିବେ। ବହୁତ ପିଲା ରହିଛନ୍ତି ଯେଉଁମାନେ କି
ସେ ଆମ ପ୍ରିଲିନ ଫାଉଣ୍ଡେସନର ଜଣେ ଉପଦେଷ୍ଟା। ଆଉ ଏଠାରେ ଆଉ ଜଣେ ଉପସ୍ଥିତ ଅଛନ୍ତି, ଯିଏ ହେଲେ ପ୍ରିୟବ୍ରତ ମହାନ୍ତି, ଆମ ପ୍ରିଲିନ ଫାଉଣ୍ଡେସନର ବୋର୍ଡ ଡାଇରେକ୍ଟର।
ମେଳା ହେଇଛି। ମୁଁ ନିଶ୍ଚିତ ପ୍ରଥମେ ସାଧୁବାଦ ଦେବି, ସ୍ୱାଗତ କରିବି ପ୍ରିନ୍ସ ଫାଉଣ୍ଡେସନ ଯିଏ ଅଛନ୍ତି director, son of the soil, ଘର ତୁଳସୀପୁର। ସିଏ ଚିନ୍ତା କଲେ ଯେ ଭୁବନେଶ୍ୱର ନ କରିକି ଯେଉଁ ମାଟିରୁ ଆଇଛି, ଯେଉଁ କଲେଜରୁ ପାଠ ପଢ଼ିଛି, ଯେଉଁ ମାଟି ମୋତେ କଥା କହିବା ଶିଖେଇଛି, ଭୁବନେଶ୍ୱର ନେଇକି ପହଞ୍ଚେଇଛି, ସେ ଜାଗାରେ ମୁଁ ଆଜି ମୋର କାମ କରିବି।
କହିବି ଯେ ଆମର ଏଇଟା ଗୋଟେ ନିଯୁକ୍ତି ଜବ୍ ଫେୟାର ଆମେ କରୁଛୁ। ନର୍ମାଲ ମାର୍କେଟରେ ଆମର ପ୍ରିଲିନ ଫାଉଣ୍ଡେସନ 3 ବର୍ଷ ହେଲା ଗୋଟେ ନନ୍ ପ୍ରଫିଟେବୁଲ୍ ଅର୍ଗାନାଇଜେସନ୍ ଅଛି। ଆମେ ଯେଉଁଥିରେ ବହୁତ ସାରା ସୋସିଆଲ ୱାର୍କ କରୁଛୁ, କେଉଁଠି ମାନେ ପିଲାଙ୍କୁ ଏଜୁକେସନ୍ କ୍ଷେତ୍ରରେ ହେଲ୍ପ କରୁଛୁ। ଏବେ ରିସେଣ୍ଟଲି 8 ଦିନ ତଳେ ଗୋଟେ ବିଟେକ୍ ଛୁଆ ଚାରି ଜଣ ଅଛନ୍ତି ଗୋଟେ ସେଲ୍ଟର ହୋମ୍ରେ, ଯେଉଁଠି ମାନେ ଯେଉଁ ଅନାଥ ଆଶ୍ରମ, ତାଙ୍କର ଲାପଟପ୍ ଦୁଇଟା ଦରକାର ହେଲା। ଆମେ ଏବେ ରିସେଣ୍ଟଲି 8 ଦିନ ତଳେ ତାଙ୍କୁ ଦେଲୁ। ଏଇଭଳିଆ ଛୋଟ ଛୋଟ ୱାର୍କ କରୁଛୁ ଇଭିନ୍।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଲେଜ ଅଧ୍ୟକ୍ଷ ପ୍ରମୋଦ କୁମାର ପଣ୍ଡା, ଅନ୍ୟତମ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ ଫାଉଣ୍ଡର ପ୍ରିୟବ୍ରତ ମହାନ୍ତି, ରାଜ ଗ୍ରୁପ ଅଫ୍ କମ୍ପାନୀର ଡାଇରେକ୍ଟର ସୁରଜ କେ ରାଜ, ଶଶିଭୂଷଣ ମହାପାତ୍ର, ସମରେନ୍ଦ୍ର ମହାପାତ୍ର, ଗାୟତ୍ରୀ ନାୟକ, ସଂଯୋଜକ ମୁକ୍ତପଦ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ବାଙ୍କିରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.